କରିବାକୁ ହେଲେ ନିଶାର ଆବଶ୍ୟକତା ପଡୁଛି, ବାପାକୁ ସହଯୋଗ କରିବାକୁ ହେଲେ ନିଶାର ଆବଶ୍ୟକତା ପଡୁଛି, ଭାଇକି ସ୍ନେହ ଦେବାକୁ, ଭଲ ପାଇବାକୁ ହେଲେ ନିଶାର ଆବଶ୍ୟକତା ପଡୁଛି, ଭଉଣୀ ହାତରେ ରାକ୍ଷୀ ବାନ୍ଧିବାକୁ ହେଲେ ଭାଇକୁ ନିଶାର ଆବଶ୍ୟକତା ପଡୁଛି। କିଭଳି ଭାବରେ ନିଶା, କିଭଳି ନିଶା ଆଜି ଏ ସମାଜକୁ ଗ୍ରାସ କରିଛି। ଆପଣମାନଙ୍କୁ ଏ ମଞ୍ଚରେ ଆମେ ମନା କରୁନାହୁଁ। ଥରଟିଏ ଅନୁରୋଧ, ଏ ମଞ୍ଚରୁ, ଦଧିଭଦ୍ରା ସାଂସ୍କୃତିକ ସଭାରୁ ଚତୁର୍ଥ ସନ୍ଧ୍ୟାରେ ଆପଣଙ୍କୁ ଅନୁରୋଧ, ଥରଟିଏ ଯେତେବେଳେ ନିଶା ଖାଉଥିବେ, ସେଇ ସ୍ନେହ ଭରା ମାର ମୁହଁଟିକୁ ଆପଣଙ୍କ ଲୋଚନକୁ ମୁହଁକୁ ଆଣନ୍ତୁ, ବିଚାରକୁ ଆଣନ୍ତୁ। ସେଇ ଖଟି ଖଟି ଦିନ ଭଳି ଝାଳ ବୁହାଇ ଆହାର ସଂଗ୍ରହ କରି ପାଟିରେ ଦେଇଥିବା ବାପାର କଥାଟିକୁ ଥରେ ହୃଦୟକୁ ଆଣନ୍ତୁ। ଏବଂ ଘରେ ଯଦି ସ୍ତ୍ରୀ ଅଛି, ଅପେକ୍ଷା କରିଥିବା, କାଚ ପିନ୍ଧି ଅପେକ୍ଷା କରିଥିବା ସେଇ ସ୍ତ୍ରୀର କଥାଟିକୁ ଚିନ୍ତା କରନ୍ତୁ। ଆଉ ଥରେ ତ ନିଶା ଖାଇଲା ବେଳେ ଯୋଉ ଜନ୍ମ ଦେଇଥିବା ଛୁଆର ହସ ହସ ମୁହଁକୁ ଥରେ ଟିକେ ମୁଖମଣ୍ଡଳକୁ ହୃଦୟ ଭିତରକୁ ଆଣନ୍ତୁ। ନିଶ୍ଚିନ୍ତ ଭାବରେ ଏକ ପ୍ରଶ୍ନ ଆନ୍ଦୋଳିତ ହେବ ଏବଂ ଏ ବିକାର ଅସୁର ରୂପୀ ନିଶା ଆପଣ ଠାରୁ ଦୂରେଇ ଯିବ।